ବିନିକାରେ ଆଜି ଚାଷୀଙ୍କର 12 ଘଣ୍ଟିଆ ବନ୍ଦ ପାଳନ। ଇଏ ଯା ବର୍ତ୍ତମାନର ବଡ଼ ଖବର। ଡୁଙ୍ଗୁଲିପାଲି ବ୍ଲକ ଅନ୍ତର୍ଗତ ରାମପୁରରେ ବନ୍ଦ ଡାକରା। ଏହି ରାମପୁର ସହରର ସମସ୍ତ ଦୋକାନ ବଜାର ଆଜି ବନ୍ଦ ରହିବ। ତେବେ ଚାଷୀମାନେ ବୀମା ଓ କ୍ଷତିପୂରଣ ଦାବିରେ ଗର୍ଜିଛନ୍ତି। ବିନିକା ବରପାଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ଏନ୍ଏଚ୍ରେ ଅଟକିଛି ଗାଡ଼ି। ଇଏ ଯାହା ବର୍ତ୍ତମାନର ବଡ଼ ଖବର। ବିନିକାରେ ଆଜି ଚାଷୀଙ୍କର 12 ଘଣ୍ଟିଆ ବନ୍ଦ ପାଳନ। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ରାମପୁର ଠାରେ ବନ୍ଦ ଡାକରା। ତେବେ ରାମପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ, ଯାହା ସୂଚନା ମିଳିଛି। ଚାଷୀମାନେ ବୀମା ଓ କ୍ଷତିପୂରଣ ଦାବିରେ ଗର୍ଜିଛନ୍ତି। ବିନିକା ବରପାଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି, ଯାହା ଫଳରେ ଏନ୍ଏଚ୍ରେ ଅଟକିଛି ସମସ୍ତ ଗାଡ଼ି।